87 ଓ ଭୁବନେଶ୍ୱରରେ 63 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ପୁରୀ ଜିଲ୍ଲାରେ ଗତ 24 ଘଣ୍ଟା ଭିତରେ 341 ମିଲିମିଟର ବର୍ଷିଲା। 12 ଜିଲ୍ଲାରେ ସ୍କୁଲ ବନ୍ଦ ଘୋଷଣା କଲେ ସରକାର। ପୁରୀ ଜିଲ୍ଲାର ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳରେ ସର୍ବାଧିକ ବର୍ଷା। ଅସ୍ତରଙ୍ଗରେ 530, କାକଟପୁରରେ 525 ମିଲିମିଟର ବର୍ଷା ରେକର୍ଡ। ମଙ୍ଗଳା ମନ୍ଦିରରେ ପଶିଲା ପାଣି। ସେପଟେ ଶ୍ରୀମନ୍ଦିରରେ ବର୍ଷାରେ ଭିଜି ଦର୍ଶନ କଲେ ଶ୍ରଦ୍ଧାଳୁ। ଡିପ୍ ଡିପ୍ରେସନର ରୂପ ନେଲା ଅବପାତ। ସକାଳ 5:30ରୁ 6:30 ମଧ୍ୟରେ ଚାନ୍ଦବାଲି ଦେଇ ସ୍ଥଳଭାଗ ଅତିକ୍ରମ। ପ୍ରଭାବରେ ଆଜି ବି ପ୍ରବଳ ବର୍ଷିବ। 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବର୍ଷା ଆଣିଲା ବଡ଼ ବିପଦ। କେନ୍ଦ୍ରାପଡ଼ାରେ କାନ୍ଥ ଭୁଶୁଡ଼ି 2 ଜଣଙ୍କର ମୃତ୍ୟୁ। ମାଟି କାନ୍ଥ ପଡ଼ି 62 ବର୍ଷୀୟ ଅଭୟ ମହାପାତ୍ର ଓ 60 ବର୍ଷୀୟ ନର୍ମଦା ପୃଷ୍ଟିଙ୍କ ମୃତ୍ୟୁ। ଭଦ୍ରକ ଆଖଣ୍ଡଳମଣି ମନ୍ଦିରରେ ପଶିଲା ପାଣି। ମୂର୍ତ୍ତି ଉଚ୍ଚତା ବିବାଦ। ଆଜି କଟକରେ ବିଜେପିର 12 ଘଣ୍ଟିଆ ବନ୍ଦ। ସକାଳ 6ରୁ ସନ୍ଧ୍ୟା 6 ଯାଏ ବନ୍ଦ ପାଳନରେ ସାମିଲ ହେବାକୁ ସମସ୍ତଙ୍କୁ ଆହ୍ୱାନ। ସେପଟେ ମୂର୍ତ୍ତି ଉଚ୍ଚତାର ପୁନର୍ବିଚାର ପାଇଁ 16 ଯାଏ ସମୟ ଦେଇଛି ଶାନ୍ତି କମିଟି ଓ ପୂଜା କମିଟି। ଆଜି ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। କିଛି ମନ୍ତ୍ରୀ ବି ନେଇପାରନ୍ତି ଶପଥ। ବଡ଼ ବଡ଼ ନେତାଙ୍କୁ ପଛରେ ପକାଇ ଭୂପେନ୍ଦ୍ର ହୋଇଥିଲେ ଆକସ୍ମିକ ମୁଖ୍ୟମନ୍ତ୍ରୀ। ଗଜପତି ଜିଲ୍ଲା ମାଣିକପାଟଣାରୁ ହଟିଲା ଆନ୍ଧ୍ର ପୁଲିସ ଫୋର୍ସ। ତଥାପି ସାଦା ପୋଷାକରେ ଜଗିଛନ୍ତି ଦୁଇ କର୍ମଚାରୀ। ଓଡ଼ିଶାର ସରକାରୀ ଗାଡ଼ି ଉପରେ ରଖିଛନ୍ତି ନଜର। ଏବଂ ପଞ୍ଜାବରେ ଯୌତୁକର ଓଲଟା ଧାରା। ବିଦେଶରେ ଥଇଥାନ ହେବା ଲକ୍ଷ୍ୟ ରଖି ହେଉଛି ବାହାଘର। ବରମାନେ ଯୌତୁକ ନେବା ବଦଳରେ କନ୍ୟା ପକ୍ଷକୁ ଯୌତୁକ ବାବଦରେ ଦେଉଛନ୍ତି ପ୍ରଚୁର ଟଙ୍କା।